ବରଗଡ଼ ଜିଲ୍ଲା ରାଜବୋରାସମ୍ବର ବ୍ଲକ ଅନ୍ତର୍ଗତ ବୁଢ଼ୀମାଲ ଗ୍ରାମରେ ପବିତ୍ର ଦୋଳପୂର୍ଣ୍ଣିମା ଦିନ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଆଜି ସକାଳ 10ଟାରେ ଗୋପାଳ ସହସ୍ର ନାମ ଯଜ୍ଞ ଆରମ୍ଭ ହୋଇଛି। ଏଥିରେ ପୂଜକ ବ୍ରହ୍ମାଶ୍ଚ ଗିରୀଶ ଚନ୍ଦ୍ର ହୋତା ଓ ପୂଜକ ଆଚାର୍ଯ୍ୟ ବୀରକିଶୋର ଶତପଥୀ ପୂଜା କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ପୂଜକ ପଣ୍ଡିତ ଗୋପବନ୍ଧୁ ମିଶ୍ର ସହଯୋଗ କରିଥିଲେ। ଏହି କମିଟିରେ ସଭାପତି ସୁପର ପଟେଲ ଓ କୋଷାଧ୍ୟକ୍ଷ ଭାବେ ପ୍ରଫୁଲ୍ଲ ପଟେଲ କାର୍ଯ୍ୟକ୍ରମକୁ ତୁଲାଇଥିଲେ।
ଓଡ଼ିଶା ସମସ୍ୟା ନ୍ୟୁଜ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, କୃପାସିନ୍ଧୁ ମହାନ୍ତି। ମୁଁ ଆଜି ପହଞ୍ଚି ଯାଇଛି, ଗ୍ରାଉଣ୍ଡ ଜିରୋରେ ଏବେ ଉପସ୍ଥିତ ଅଛି। ବରଗଡ଼ ଜିଲ୍ଲାର ରାଜବୋରାସମ୍ବର ବ୍ଲକ ଅନ୍ତର୍ଗତ ବୁଢ଼ୀମାଲ ଗ୍ରାମରେ ଏବେ ମୁଁ ଅଛି। ଏଠି ରାଧାକୃଷ୍ଣ ମନ୍ଦିରର ଆଜି ପ୍ରତିଷ୍ଠା ଅଛି, ଆଜି କାର୍ଯ୍ୟକ୍ରମ ରହିଛି। ସେଇଠାରେ ମୁଁ ଗ୍ରାଉଣ୍ଡ ଜିରୋରେ ଏବେ ଉପସ୍ଥିତ ଅଛି। ଆପଣମାନେ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର, ଯେଉଁଠି ପ୍ରଭୁ ରାଧା ଏବଂ କୃଷ୍ଣ ବିରାଜମାନ ଏବଂ ପଛପଟେ ତାଙ୍କ ସିଂହାସନ ଅଛି, ଆପଣମାନେ ଦେଖିବାକୁ ପାଉଥିବେ। ତ ଆଜି ନାମଯଜ୍ଞ ବି କାର୍ଯ୍ୟକ୍ରମ ଅଛି, ଏବେ ଗାୟତ୍ରୀ ଯଜ୍ଞ ବି ଚାଲିଛି, ଆପଣମାନେ ଶୁଣିପାରୁଥିବେ। ସେଇ ହିସାବରେ ଆଜି କାର୍ଯ୍ୟକ୍ରମ ମାନେ ରହିଛି। ନମସ୍କାର। ଦିଅ ତ।
ମୋ ନାଁ ଗୌତମ ପଟେଲ। ଏନୁ ମୁଇଁ ପୂଜା କାମ କରସି ରାଧାକୃଷ୍ଣ ମନ୍ଦିରର। କମିଟି ଗଢ଼ିକିରି ଫୋନ୍ କରିକିରି ମହାପ୍ରଭୁଙ୍କୁ ଭୋଗରାଗ କରୁଛି।
ଏଇ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ବିଷୟରେ କିଛି କୁହ। କେବେ କେବେ ନୁ ଆରମ୍ଭ, କାଣା ସବୁ କୁହ, କାର୍ଯ୍ୟକ୍ରମ, ପୂଜା ପାଠ ସବୁ।
କାର୍ଯ୍ୟକ୍ରମ ବୋଇଲେ ଆମର ହେଲା 25 ତାରିଖ ଦିନ ଷ୍ଟାର୍ଟିଂ ହେଇଛି।
ନାଇଁ, 30 ତାରିଖ।
25 ନା, 24, 25। ତାପରେ ଗୀତା ଯଜ୍ଞ ହଉଛେ, ଢେଙ୍କି ହଉଛେ, ନାମ ହଉଛେ, ମୀନା ବଜାର ହଉଛେ, ତାପରେ ଭାଗବତ ଚର୍ଚ୍ଚା ହଉଛେ, ଆଉ ସାଧୁ ସେବା ହଉଛେ, ଏନ୍ତା ସବୁ ହଉଛେ।
ତ ଗାଁ ଲୋକ ଏଥିରେ କେତେ ତାର ମାନେ ଉତ୍ସାହ ଅଛନ୍?
ଗାଁର ସବୁ ହେଇ ମନ ଆମର ସବୁ ଉତ୍ସାହ, ଗୋଟେ ଜୀବନ ହେଇକି ଚାଲୁଛି।
ଚାଲୁଛି। ତ ଆଉ ବି ଯେନ୍ ଅଛି, ଏତାର ପରେ ଆଜି ଦ୍ୱିତୀୟ ଦିନ ହେଲା।
ହଁ।
ଆଉ କେତେ ଦିନ ଚାଲବା କାର୍ଯ୍ୟକ୍ରମଟା?
ଆଉ 4 ଦିନ।
4 ଦିନ ଚାଲବା। ସେତାର ଭିତରେ
ମନ୍ଦିର ପ୍ରତିଷ୍ଠା ପୂଜା କେବେ ଅଛି?
ଆଜି।
ଆଜି ଅଛି।
ମନ୍ଦିରଟା ଆଜି ପ୍ରତିଷ୍ଠା ପୂଜା ହେଇଗଲା।
ଆଜି କାଲି କଳସ ଯାତ୍ରା ହେଇଥିଲା।
କଳସ ଯାତ୍ରା।
ଆଜି ସ୍ଥାପନା ହେଇକରି ମହାପୁରୁ ଆଣିକରି।
ଏଥିରେ ମୁଖ୍ୟ ଅତିଥି ମାନେ କିଏ କିଏ ଆସିଥିଲେ, ଯୋଗଦାନ ଦେଇଥିଲେ?
ମୁଖ୍ୟ ଅତିଥି ବୋଲେ ଆମର ଥିଲେ ତାର ମହେନ୍ଦ୍ର ବଢ଼େ, ସେ ମହାପ୍ରଭୁଙ୍କର ସେବାରେ ସେ ଥିଲେ।
ହଁ, ତାଙ୍କର ବିଶେଷଟା ଥିଲେ।
ତାଙ୍କ ପଇସାକୁ
ଯେନ୍ଟା ବି ଫାଇନାନ୍ସ ସାହାଯ୍ୟ କଲେ।
ସାହାଯ୍ୟ କରିବେ। ତାପରେ ସେ ମୂର୍ତ୍ତିବାନ ହେଇଗଲେ ଗାଁ ତରଫରୁ।
ଆଜ୍ଞା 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 ଠିକ ଅଛି, ତାଙ୍କ ସ୍ମୃତିରେ ଗୋଟେ ଜିନିଷଟେ ବି ହେଇଛି ଏଟା ବୋଲେ।
ବନଉଛୁ।
ଠିକ ଅଛି ଆଜ୍ଞା। ତ ମାହୋଲ ବି ଲୋକଙ୍କର ଆସୁଛନ୍, ଭିଡ଼ ଭଟକା ବି ତ ହଉଛି ଦୁନିଆ ଭର। ତ କେତେ ଇ ଗାଁର ତାର ମାନେ କେତେ ଦୂରିଆ ଲୋକ ଆସୁଛନ୍ ଗୋଟେ ଜିନିଷ ସେଥିରେ ଜାଣୁଛନ୍?
ଏନୁ ବହୁତ ଦୂର ଆସିବେ।
ଆଜ୍ଞା, ବହୁତ ଦୂର ଆସୁଛନ୍। ଗୋଟେ ଭଗବାନଙ୍କର ଉପରେ ଗୋଟେ ଭରସାଟେ ଅଛି, ଚାଲିଛି ତ।
ଆପଣଙ୍କର ଗାଁ ପାଣ୍ଠି ଥ୍ରୋ ହଉଛେ ବା କାହାର କାହାର ସହଯୋଗ ଅଛି ଏଥିରେ?
ନାଇଁ, ଗାଁ ପାଣ୍ଠି।
ଗାଁ ପାଣ୍ଠି ସହଯୋଗ କରୁଛନ୍। ପ୍ରତି ଘରର ତାର ମାନେ ସବକର ଏନୁ ତାର ଅବଦାନ ଅଛି। ତାର ମାନେ ଛୋଟ ନୁ ନେଇକରି ବୁଢା ତ ତାର ମାନେ ସବେ ତାର ମାନେ ଉତ୍ସକୃତ।
ସମସ୍ତଙ୍କ ସହଯୋଗରେ ଗୋଟେ ଜିନିଷଟେ ହଉଛେ।
ତାପରେ ଭିକ୍ଷା ମାଗି ଗାଁ ଗାଁ କଲେକ୍ସନ କରିଛୁ।
ସେଟା ତ ଠିକ ଅଛି। ସେଟା ଗାଁ ଭଗବାନଙ୍କର ଗୋଟେ ଆସ୍ଥାଟେ ଅଛି, ଲୋକ ଖୁସିରେ ତାର ମାନେ ସେଟା ତାର ମାନେ କେତେ ନି କେତେ ତାର ମାନେ ଆଜ୍ଞା।
ବହୁତ ଦାମ ଦେଇଛନ୍ ମହାରାଜ। କୋଟି ସମ୍ପତ୍ତି।
ହଁ, ନାଇଁ ଶୁଣ ତ, ଗୋଟେ ଭଗବାନଙ୍କର ରାସ୍ତାଟା ସବକର ଭଗବାନ। ଏଇଟା ନା ଗାଁର ନେସି ନା ଜଣଙ୍କର ବ୍ୟକ୍ତିଗତ ନେସି, ତାର ମାନେ ଏଇଟା ସମାଜ ଲାଗି ଇଏ। ଏଇଟା ପିଢି ବଡ଼ ପିଢିଟା ରହିବା ଯେତେ ଯାକ ତାର ମାନେ ଗୋଟେ ଜିନିଷଟେ ଚାଲିଛି ହେଲେ ପ୍ରତିବର୍ଷ ତାର ମାନେ ଭଗବାନଙ୍କର ପୂଜା ହେବା ତାର ମାନେ
ଫି ବରଷ ହଉଛି ଯେ ଆମର ଭବନ ବନିକି ଆମର ଯଜ୍ଞ ଫି ବରଷ।
ଆଜ୍ଞା ଆଜ୍ଞା
ଆଉ ସାଧୁ ମାନେ ଯାହା ବହୁତ ଆସନ୍ ଏଇଠି। ଆସିବେ ଯାହା ଆମର ମଠ ଅଛି ସେନ।
ହଁ, କେନ୍ ଜାଗାରେ ସେଟା?
ଚାଲ ଯିମା।
ଆଜ୍ଞା, ଠିକ ଅଛି, ସେଠାରେ ବି ଗୋଟେ ଆପଣଙ୍କର ବାଇକଟେ ନେଇଯିମା।
ହଁ, ଆଚ୍ଛା, ମୋର ମଠରେ ମୋର ଗୁରୁ ଅଛନ୍।
ଇହାଟେ ଯେନ୍ ହଉଛି ଏଟା ହୋମ ଯଜ୍ଞଟା ହଉଛି ତାର ମାନେ ବୋଲୁନ୍। ଏତାର ପରେ କାଣା କାର୍ଯ୍ୟକ୍ରମ ଅଛି ଆଜ୍ଞା ସେଟା?
ସେଟା କାର୍ଯ୍ୟ ଶେଷ ହେଇଗଲା, କଣ ଅଛି?
ଶେଷ ହେଇଗଲା ବୋଲୁନ୍, ତାର ମାନେ ମନ୍ଦିର ପ୍ରତିଷ୍ଠା।
ବରଗଡ଼ରୁ କୃପା ସିନ୍ଧୁ ମହାନ୍ତିଙ୍କ ସହ କ୍ୟାମେରାମ୍ୟାନ୍ ଶ୍ୟାମଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।